ସ୍ୱାଗତ କରିବା ପାଇଁ ଚାହିଁବି, ବହୁତ ସୁନ୍ଦର ଭାବରେ ଲିରିକ୍ସ ଲେଖିଛନ୍ତି the very popular lyricist of Odia film industry Mister Bapu କରୁଛୁ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ସ୍ମରଣିକା ନାୟକ, ପ୍ଲିଜ ଆସିବେ ଷ୍ଟେଜ ଉପରକୁ।
ଷ୍ଟାଣ୍ଡ ରଖିବ, ହଲେଇବନି ହେଲା।
ଏବଂ ନେହା ନିହାରିକା ମଧ୍ୟ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛନ୍ତି, ବଟ୍ ସିଏ ନାହାନ୍ତି ଆମ ଗହଣରେ, ଏଇ ପରିବେଶରେ ନାହାନ୍ତି,
ନାହାନ୍ତି କହିବ।
ମାନେ ଏଇ ପରିବେଶରେ ନାହାନ୍ତି। Thank you so much. And ଯେ କୁନି କଳାକାର, ଚାଇଲ୍ଡ ଆର୍ଟିଷ୍ଟ, ଯିଏକି ବନ୍ୟାର ଯେତେବେଳେ କୁନି ବେଳେ ସିଏ ଚରିତ୍ରକୁ ନିଭେଇଛନ୍ତି, ନା ତାଙ୍କର ଶ୍ରେଷ୍ଠା ତିୱାରୀ, ପ୍ଲିଜ ଦୟାକରି ଆସିବେ ଷ୍ଟେଜ ଉପରକୁ। ଶ୍ରେଷ୍ଠା ଆମ କୁନି ଝିଅ, ଗୋଟେ କ୍ଲାପ ହବା ଦରକାର ତାଙ୍କ ପାଇଁ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ପିକୁ ରଥ ମହୋଦୟ, ପୁରା ଆରେଞ୍ଜମେଣ୍ଟର ଦାୟିତ୍ୱ ତାଙ୍କ ଉପରେ ଅଛି। ଜଣେ outstanding musician of Odia film industry, ଜଣେ legendary musician of Odia film industry. ଆଗରୁ ଅନେକ ଗୀତ ସେ ଆରେଞ୍ଜ କରିଛନ୍ତି, କମ୍ପୋଜ କରିଛନ୍ତି। ଗୋଟେ ଜୋରଦାର ତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା। ଦୟାକରି ପ୍ଲିଜ ମଞ୍ଚ ଉପରକୁ ଆସିବେ Mister Piku Rath, please. Thank you so much. ତେଣୁ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ମହାପ୍ରଭୁଙ୍କୁ ମନେ ପକାଇବା, ତାଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରି ଆଜିର ଏଇ ବ୍ୟୁଟିଫୁଲ ଇଭିନିଂକୁ ଆମେ ଆଗକୁ ବଢିବା, ଆଜିର ଏଇ ଫିଲ୍ମ ଇଭେଣ୍ଟକୁ ଆମେ ଆଗକୁ ବଢିବା। ପ୍ରଥମେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ସମସ୍ତ ଅତିଥିମାନଙ୍କୁ ଆମେ ଦୀପ ପ୍ରଜ୍ୱଳନ କରି ଆଜିର ଏଇ ପବିତ୍ର ସନ୍ଧ୍ୟାକୁ ଆମେ ଆଗକୁ ବଢେଇବା।
ଗୋଟେ ଜାଗାରେ ମାଡ଼।
Thank you so much. Thank you, ladies and gentlemen. ତ ୱାଇଫ ନୁହେଁ ସେ ୱାଇଫାଇ ଗୋଟେ special film world television premiere ହେବାକୁ ଯାଉଛି ଜି ସାର୍ଥକ ଟିଭିରେ, ମାନେ ଏଇ ରବିବାର ସନ୍ଧ୍ୟା 6:30 କେବଳ ଜି ସାର୍ଥକରେ ଆପଣ ଦେଖିବେ, ଜୁଲାଇ 13, 2025। ସେଇ ଖୁସିର ମୁହୂର୍ତ୍ତ ପାଇଁ ଆଜି ସମସ୍ତେ এই ମଞ୍ଚ ଉପରେ ଅବସ୍ଥିତ ଅଛନ୍ତି। ତେଣୁ ମୁଁ ଜମା ଡେରି ନ କରି ଏବେ ମୁଁ ରିକ୍ୱେଷ୍ଟ କରିବି ଆମ ଜି ସାର୍ଥକ ଟିଭି, ଆପଣମାନଙ୍କ ନିଜର ଜି ସାର୍ଥକ ଟିଭିର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀଯୁକ୍ତ ପ୍ରତୀକ ସିଲ ସାରଙ୍କୁ ଦୟାକରି ଏହି ସିନେମା ଉଦ୍ଦେଶ୍ୟରେ ବେଷ୍ଟ ୱିଶେସ୍ ଦେବେ। Sir, please.
नमस्कार, जय जगन्नाथ। जी सार्थक में हम कोशिश करते हैं दर्शकों का मनोरंजन करें अलग अलग प्रकार से, हमारे सीरियल्स के माध्यम से हो, हमारे रियलिटी शोज़ के माध्यम से हो। वैसे हम मूवीज़ भी बनाते रहते हैं, तो साल में हम कुछ 12 से 15-16 मूवीज़ बना लेते हैं। In fact we are the highest producers of movie in Odisha. So हमारी कोशिश में है, इस बार हम लेके आए हैं वाइफ नुहे से वाईफाई। सानू भाई के साथ हमारा ये सेकंड प्रोजेक्ट है। पहला project was a super hit, जो ବୋଉ କୁ ଲାଗିଛି ଇନ୍ଦ୍ରଭୂତ, was a super hit movie. आशा करते हैं दर्शकों को उतना ही पसंद आएगा ये movie and wishing everyone, the cast, crew, the singers, the actors, The writer, the director, everyone, all the best. And ज़रूर देखिएगा संडे को शाम को 6:30 बजे और देख के हमें ज़रूर फीडबैक दीजिएगा कैसा लगा। Thank you.
Thank you so much, sir. ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଅନେକ ସିନେମା ଜି ସାର୍ଥକ ଟିଭି ଭେଟି ଦିଏ ଓଡ଼ିଶାର ସବୁ ଦର୍ଶକମାନଙ୍କୁ। ୱେଲ୍, ଏଇ ଫିଲ୍ମ ମାନେ ୱାଇଫ୍ ନୁହେଁ ସେ ୱାଇଫାଇ, ଯିଏ ଏତେ ସୁନ୍ଦର ଭାବରେ ଷ୍ଟୋରି ଲେଖିଛନ୍ତି, ସେ ଆଜି ଆମ ଗହଣରେ ଅଛନ୍ତି। ଆପଣ ସେ ବି ପରିଚିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆଗରୁ ଅନେକ ସିନେମା ସୁପରହିଟ୍ ଦେଇଛନ୍ତି ଏଜ୍ ଏ ଡିରେକ୍ଟର। ତେଣୁ ମୁଁ ତାଙ୍କୁ ଏବେ ରିକ୍ୱେଷ୍ଟ କରିବି, ସୁଶାନ୍ତ ମଣିଙ୍କ ପାଇଁ ଗୋଟେ ଜୋରଦାର କ୍ଲାପ୍ ହେବା ଦରକାର। Everybody, let's do big clap for Sushant Mani sir. ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ ଏଇ ଷ୍ଟୋରି ଉଦ୍ଦେଶ୍ୟରେ କହିବେ ଏବଂ ଏଇ ସିନେମା ଉଦ୍ଦେଶ୍ୟରେ କିଛି କହିବେ ସମସ୍ତଙ୍କୁ।
ସମସ୍ତଙ୍କୁ ମୋର ନମସ୍କାର। ଫିଲ୍ମ ତ ଟେଲିକାଷ୍ଟ ହେବ, ସମସ୍ତେ ଦେଖିବେ। ମୁଁ ଜି ସାର୍ଥକ ବିଷୟରେ କହୁଛି, ପ୍ରତୀକ ସାର୍ଙ୍କ ବିଷୟରେ କହୁଛି, ତନ୍ମୟ ବିଷୟରେ କହୁଛି। ଗୋଟେ ଡିରେକ୍ଟର ସବୁବେଳେ ଚାହେଁ ଯେ ସିଏ ଯାହା ଚାହୁଁଛି ସେଇଆ ଯେମିତି ସିନେମା ହଉ। ଆଉ ମୋତେ ଏତେ କ୍ରିଏଟିଭଲି ଆଉ ସବୁ ପ୍ରକାରର ସପୋର୍ଟ ଦେଇଛି ଜି ସାର୍ଥକ। ସେଥିପାଇଁ ମୁଁ ଯେଉଁ ଆମର ଏଇ ଯେଉଁ ଟେଲିଭିଜନ ସିନେମା ହେଇଛି, କେବଳ ମୁଁ ଜି ସାର୍ଥକ ସାଙ୍ଗରେ ହିଁ ଫାର୍ଷ୍ଟଟା କରିଥିଲି ଆଉ ସେକେଣ୍ଡଟା କରିଛି। ଆଉ ମୁଁ ଚାହୁଁଛି ଏମିତି ଗୋଟେ ଆଟମୋସ୍ଫିୟର, ଏମିତି ଗୋଟେ ସପୋର୍ଟ ପାଇଲେ ହିଁ ନୂଆ ନୂଆ ଜିନିଷ ଆସିବ। ମୁଁ ଭଲରେ ଜାଣିଛି, ଯଦି ଏଇ ସବଜେକ୍ଟ ମୁଁ କେତେ ଜଣଙ୍କୁ କହିବି ଥିଲି, ସେମାନେ କହିଲେ ଲୋକ ବୁଝିପାରିବେନି। ମୁଁ କିନ୍ତୁ ଜାଣିଛି ଯେ ଲୋକ ଆଜିକାଲି ମେକର୍ସଙ୍କଠୁ ବି ବହୁତ ଚାଲାକ ଅଛନ୍ତି। ଆଉ ସେଇଟା ଯେ ପ୍ରତୀକ ସାର୍ ବୁଝିଲେ ଆଉ ଏଲାଉ କଲେ ଯେ ନାଇଁ, ତମେ ଯାହା ଭାବୁଛ ସେଇଆ କର, ସେଇ ଯେଉଁ ତାଙ୍କର ଯେଉଁ ଭିଜନ, ସେଇଟା ମୋତେ ବହୁତ ହେଲ୍ପ କଲା ଆଉ ବହୁତ ଏନକରେଜ କଲା। ଦ୍ୱିତୀୟ କଥା ହେଲା, ମୁଁ ଉମେଶ ସାର୍ଙ୍କ ବିଷୟରେ କହିବି। ଫିଲ୍ମ ପାଇଁ ଆମେ ଯେତେବେଳେ ସମସ୍ତେ ଚର୍ଚ୍ଚା କଲୁ, ଯେଉଁ ଡିରେକ୍ଟର ସମସ୍ତଙ୍କୁ ଫିଲ୍ମ ପାଇଁ ଯାହା ଯାହା ଦରକାର, ସିଏ କହିଲେ ଯେ ବଜେଟର କିଛି ରେଷ୍ଟ୍ରିକ୍ସନ୍ସ ନାହିଁ, ବଟ୍ ଏତିକି ଭିତରେ ତମେ ଯାହା ଇଚ୍ଛା ସେ କରିବେ। ଆମେ ଇଭିନ୍ ଏଇଭଳିଆ ସିନେମାରେ କାଲକାଟାରେ ବି ଗୋଟେ ଗୀତ ସୁଟ୍ କଲୁ, ସବୁ ପ୍ରକାର ସପୋର୍ଟ କଲେ, ନଟ୍ ଖାଲି ଫାଇନାନ୍ସିଆଲି, ପାଖେ ପାଖେ ରହିଲେ, ଛୋଟ ଛୁଞ୍ଚିଠୁ ଦରକାର କରି ଗୋଟେ ଫୁଲଠୁ ଦରକାର କରି ସେ ସବୁ ପ୍ରକାର ସପୋର୍ଟ କରିଛନ୍ତି। ଡିରେକ୍ଟର ଚାହିଁଲେ କେବେ ଭଲ ମୁଭି କରିପାରିବନି। ଦ୍ୱିତୀୟ କଥା, ଶାନ୍ତନୁ ବାପୁ ଯେଉଁ ଭଳିଆ ଗୀତ କରିଛନ୍ତି, ତା ଆଗରୁ ବି ଆମେ କଥାବାର୍ତ୍ତା ହେଇଥିଲୁ ଯେ ଆମେ ଗୀତ ହିଟ୍ ହବ, ସମସ୍ତେ ଲାଇକ୍ କରିବେ, ସେଗୁଡ଼ା ଗୋଟେ ଯିବାନି, ଯେଉଁ ଗୀତ ମନକୁ ଛୁଇଁବ ସେମିତିଆ ଗୀତ କିଛି କରିବା। ଆପଣ ଶୁଣିବେ ବି ଗୀତ ଗୁଡ଼ା। ଆଉ ପିକୁ ଭାଇ ବହୁତ ବଢ଼ିଆ ଆରେଞ୍ଜ କରିଛନ୍ତି। ମୁଁ ଆକ୍ଚୁଆଲି ଗୀତର ବହୁତ ବହୁତ ହି ମୋତେ ଭଲ ଲାଗେ ଆଉ ଗୀତ ମୁଁ ବହୁତ ବାରମ୍ବାର ଏଇ ଗୀତ ଗୁଡ଼ା ମୁଁ ଶୁଣିଛି। ଆଜି ଆପଣମାନେ ବି ଶୁଣିବେ, ଆପଣ ଜାଣିବେ ଯେ ମୁଁ ଯାହା କହୁଛି ସେଥିରେ କେତେ ସତ୍ୟତା ଅଛି। ବାକି ମୋର ଯେଉଁ ସବୁ ଆର୍ଟିଷ୍ଟ ଅଛନ୍ତି, ସ୍ୱପ୍ନା ହେଲା, ଡ୍ୟାନି ହେଲା, ଆମେ ମାନେ ମୁଁ କେବେ ବି ଆଙ୍କୁ ଆର୍ଟିଷ୍ଟ ବୋଲି ଭାବିନି। ତ ଆଜ୍ ଏ ଟିମ୍ ଆମେ କାମ କରୁଛୁ। ସବୁଠୁ ବଡ଼ କଥା ହେଲା, ଜି ସାର୍ଥକର ଆପ୍ରୁଭାଲରେ ଗୋଟେ ନୂଆ ଜିନିଷ ଆମେ ଚାହୁଁଛୁ ଯେ ଲୋକମାନଙ୍କ ପାଖେ ପହଞ୍ଚାଇବା ପାଇଁ, ଆଉ ଆଶା କରୁଛୁ ଲୋକମାନେ ଦେଖିବେ। ଆଉ ମୋର ସବୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସେମାନେ ଯେତିକି ବି ଆମ ପାଖେ ସମୟ ଅଛି ଚେଷ୍ଟା କରିବେ ଯେ ଏମିତି ଗୋଟେ ଫିଲ୍ମ ଆସୁଛି, ଏଇ ନ୍ୟୁଜ୍ଟା ଟିକେ ସ୍ପ୍ରେଡ୍ କରିବା ପାଇଁ, ସୋ that ବହୁତ ଲୋକ ଦେଖିପାରିବେ। ଦେଖନ୍ତୁ, ଏଥିରେ ତ କିଛି ଆମର କୌଣସି କମର୍ସିଆଲ ଇଣ୍ଟରେଷ୍ଟ ନାହିଁ ଯେ ହଁ, ଦେଖିଲେ ଆମକୁ ବହୁତ ପଇସା ମିଳିବ, ବଟ୍ ଗୋଟେ ନୂଆ ଯେଉଁ ଚେଷ୍ଟା କରାହେଇଛି ସେଇଟା ଯଦି ସମସ୍ତେ ଦେଖିବେ ଆମକୁ ଶାନ୍ତି ଲାଗିବ। ସେତିକି କହିବି। Thank you.
Thank you so much, sir. ଆପଣ ଫିଲ୍ମ ଉଦ୍ଦେଶ୍ୟରେ କହିଲେ ତ ଡେଫିନେଟଲି ଏଥର ଏଇ ସିନେମା ନିଶ୍ଚିତ ଭାବରେ ଓଡ଼ିଶାର ସବୁ ଦର୍ଶକମାନେ ଭଲ ପାଇବା ଦେବେ। ତେବେ ମୁଁ ଜମା ଡେରି ନକରି, ଆମ ସହିତ ଅଛନ୍ତି ହିରୋଇନ ଏଇ ଫିଲ୍ମର ସ୍ୱପ୍ନା ପ୍ରିୟଦର୍ଶିନୀ। ଆଗରୁ ଆମେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବ୍ୟୁଟି ପାଜେଣ୍ଟରେ ଆମେ ତାଙ୍କୁ ଦେଖିଛୁ, ଅନେକ କମର୍ସିଆଲ ସିନେମାରେ ଆମେ ଦେଖିଛୁ। ତ ସେ ମଧ୍ୟ ଏ ସିନେମାରେ ଅଭିନେତ୍ରୀ ଅଛନ୍ତି, ମୁଖ୍ୟ ଅଭିନେତ୍ରୀ। ତାଙ୍କ ପାଇଁ ଗୋଟେ ଜୋରଦାର କ୍ଲାପ୍ ହେବା ଦରକାର। ଆଣ୍ଡ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କର ସୁଟିଂର ଏକ୍ସପିରିଏନ୍ସ କିଛି ସେୟାର କରିବେ ଏବଂ କିଛି କହିବେ ଓଡ଼ିଶାର ଦର୍ଶକମାନଙ୍କୁ।
ସମସ୍ତଙ୍କୁ ମୋ ନମସ୍କାର। ଆସନ୍ତା ରବିବାର 13 ଜୁଲାଇ ସନ୍ଧ୍ୟା 6:30 ଜି ସାର୍ଥକରେ ଆମ ଫିଲ୍ମ ଆସୁଛି ୱାଇଫ୍ ନୁହେଁ ସେ ୱାଇଫାଇ। ଦେଖିବାକୁ ଜମାରୁ ବି ଭୁଲିବେନି, କ'ଣ ପାଇଁ ନା ପୁରା ଟିମ୍ ହିଁ ବହୁତ ଏଫର୍ଟସ୍ ଆମେ ଦେଇଛୁ ମିଶିକି ଆଉ ବହୁତ ହାର୍ଡୱାର୍କ କରିଛୁ। କୋଲକାତା ବି ଯାଇଛୁ ଆପଣଙ୍କ ପାଇଁ ଗୀତ ସୁଟ୍ କରିବା ପାଇଁ।
ବହୁତ ସୁନ୍ଦର ଗୀତ ଲେଖା ହେଇଛି ଆଣ୍ଡ ହୋପଫୁଲି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ସୁଟିଂ ସେଟ୍ ମୋ ପାଇଁ is like a school, so every time ମୁଁ ଗୋଟେ ସୁଟିଂ ସେଟ୍କୁ ଯାଏ, ବହୁତ କିଛି ଶିଖିବାକୁ ପାଏ ଆଉ ଏଇଥରକ ବି ବହୁତ କିଛି ଶିଖିଛି। ଆଣ୍ଡ ପୁରା ଚେଷ୍ଟା କରିଛି ମୁଁ କି ଗୋଟେ ଭଲ ଆକ୍ଟର ହିସାବରେ ଯେତିକି ବି କର୍ତ୍ତବ୍ୟ ମୋର ସେଇଟା କରିପାରେ। ଆଣ୍ଡ ହୋପଫୁଲି ଆପଣଙ୍କୁ ବନ୍ୟା ସେତିକି ଭଲ ଲାଗିବ, କାହାଣୀ ସେତିକି ଭଲ ଲାଗିବ, ଗୀତ ସେତିକି ଭଲ ଲାଗିବ, ଏହା ହିଁ ଆଶା କରିବି। And please watch our movie. Thank you.
Thank you so much, Swapna. ଆମେ ବେଷ୍ଟ ୱିଶେସ୍ ଦଉଛେ ଫିଲ୍ମ ପାଇଁ। ଗୋଟେ ବାସ୍ତବବାଦୀ କାହାଣୀ ଉପରେ ଆଧାରିତ ଏଇ ସିନେମା ୱାଇଫ ନୁହେଁ ସେ ୱାଇଫାଇ। ଏବେ ମୁଁ ଡିରେକ୍ଟଲି ଆମର ଯୋଉ ମୁଖ୍ୟ ଅଭିନେତା ଅଛନ୍ତି, ଦ ନାୟକ ଏଇ ଫିଲ୍ମର, ମିଷ୍ଟର ଗିରିଜା ଡାନି ଓର୍ଫ ଡାନି। ସୋ ତା ଗୋଟେ ନିଆରା ନାଁ, ନିଆରା ଲୁକ୍, ନିଆରା ଫିଟନେସ୍। ସୋ ଡାନି, କଣ କହିବ ଏ ଫିଲ୍ମ ବିଷୟରେ? How much happy you are ଏଇ ଫିଲ୍ମରେ କାମ କରିକି?
ସବୁ ଆର୍ଟିଷ୍ଟ ମାନେ ଯେତେବେଳେ ଗୋଟେ ଛୋଟ ସ୍ୱପ୍ନ ନେଇକି ଆସନ୍ତି କି ଆମେ ସିରିଏଲ କରିବୁ କି ମୁଭି କରିବୁ, କିନ୍ତୁ ମୋର ଯେଉଁ ମୁଭି କରିବାର ସ୍ୱପ୍ନଟା ଥିଲା, ସେ ଟେଲିଫିଲ୍ମ ହଉ କିମ୍ବା ଯାହା ବି ହଉ, କିନ୍ତୁ ମୋର ପ୍ରଥମ ମୁଭି ଯେଉଁ ମୁଁ କଲି, ସେ ସ୍ୱପ୍ନଟାକୁ ଫୁଲଫିଲ୍ କରିଛି ଜି ସାର୍ଥକ ଟିଭି, ଜି ସାର୍ଥକ ଟିମ୍। ସେମାନଙ୍କର ମୋ ଉପରେ ଯେଉଁ ବିଶ୍ୱାସ, ଯେଉଁ ଭରସା, ଗୋଟେ ମୁଭିରେ କାଷ୍ଟ କରିବା ଏତେ ଇଜି କଥା ନୁହଁ। ତାଙ୍କର ସେ ଯେଉଁ ପ୍ରଥମ ଥର ପାଇଁ ଏତେ ବଡ଼ ପ୍ରୋଜେକ୍ଟରେ କାଷ୍ଟ କରିବା, ସେମାନେ ଭାବିକି ଯେ ହଁ, ସେ କରିପାରିବ। ପୁଣି କଣ୍ଟିନ୍ୟୁଅସଲି ସିରିଏଲ ମୋର ଚାଲିଥାଏ, ତା ଭିତରୁ ରିସ୍କ ନେଇକି ଲାଇନ୍ ଅପ୍ ଚେଞ୍ଜ କରିକି ମୋତେ ସେଠୁ ବାହାର କରିକି 10 ଡେଜ୍ର ଗୋଟେ ଛୁଟି ଦେଇକି ଫିଲ୍ମ ପାଇଁ ପଠେଇବା, ସେଇଟା ଯଦି ନିଜର କିଏ ନ ହେଇଥିବ, ସେ ଜିନିଷ କରିବେନି। ତ ଜି ସାର୍ଥକ ଟିଭି ପ୍ରମାଣ କରିଦେଇଛନ୍ତି ଯେ ସେମାନେ ମୋର ବହୁତ ନିଜର। ଯେମିତି ସେମାନେ ନିଜର ଭାବିକି ମୋତେ ଏ କାମଟି ଦେଇଛନ୍ତି, ମୁଁ ସେମିତି ନିଜର ଭାବିକି କରିଛି। ଆଉ ସୁଶାନ୍ତ ସାର୍ଙ୍କ ବିଷୟରେ ମୁଁ କ'ଣ କହିବି? He is always my favourite. ମୋର କେବେ ଗୋଟେ ଡ୍ରିମ୍ ଥିଲା, ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଫାର୍ଷ୍ଟ ମୁଭି, ଆଗରୁ କାମ କରିଛି ସିରିଏଲରେ, କିନ୍ତୁ ଯେତେବେଳେ ମୁଭି ତାଙ୍କ ସହିତ କଲି, ମୁଁ ତାଙ୍କୁ ଡିରେକ୍ଟଲି କହିଲି କି once upon a time it was my dream କି ମୁଁ ଆପଣଙ୍କ ସାଙ୍ଗରେ କାମ କରେ। ଇଣ୍ଡଷ୍ଟ୍ରିରେ ଯଦି ଏତେ କୁଲ୍ ଡିରେକ୍ଟର କିଏ ଅଛନ୍ତି, ତ ମୁଁ କହିବି ସାନୁ ସାର୍। ଏତେ ଜେନୁଇନ୍, ମସ୍ତି ମଜାକରେ କେମିତି 10 ଟୁ 15 ଡେଜ୍ କଟିଗଲା, କୋଲକାତାରୁ ଯାଇକି ଆମେ ଗୀତ ସୁଟିଂ କରିକି ପଳେଇ ଆସିଲୁ, ଜାଣିପାରିଲୁନି। ଆଉ ଫିଲ୍ମରେ ଯିଏ ପ୍ରଡ୍ୟୁସର ଅଛନ୍ତି, ଏତେ ବର୍ଷ କ୍ୟାରିୟର ଭିତରେ ମୁଁ କୌଣସି ବି ପ୍ରଡ୍ୟୁସରକୁ ଆଜି ପର୍ଯ୍ୟନ୍ତ ଫ୍ରଣ୍ଟ ଟୁ ଫ୍ରଣ୍ଟ ବହୁତ କମ୍ ଦେଖିଛି, ବହୁତ କମ୍ କଥାବାର୍ତ୍ତା ହେଇଛି, କିନ୍ତୁ ସିଏ ହିଁ ସେମିତି ବ୍ୟକ୍ତିତ୍ୱ ଜଣେ, ଯିଏ ଆସିକି ଆର୍ଟିଷ୍ଟମାନଙ୍କୁ ପଚାରୁଥିଲେ, "ତମେ ଖାଇଲଣି?" ଯୋଉଟା ପ୍ରଡ୍ୟୁସର ପଚାରନ୍ତିନି, ସେଟା ଆର୍ଟିଷ୍ଟମାନଙ୍କ କଥାବାର୍ତ୍ତା ବୁଝିବା ପାଇଁ କାହାକୁ ରଖିଥାନ୍ତି, କିନ୍ତୁ ସେ ଛୋଟରୁ ଛୋଟ କଥା ସେ ଆମର ବୁଝିଛନ୍ତି, ଆମକୁ ଯେମିତି କିଛି ପ୍ରୋବ୍ଲେମ୍ ନ ହଉ। ଫିଲ୍ମରେ କୌଣସି କମ୍ପ୍ରମାଇଜ କେବେ ବି ସେ କରିନାହାନ୍ତି। ମୁଁ 10 ଟୁ 15 ଡେଜ୍ ଭିତରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଫେସ୍ କଲି, ଯେଉଁଥିପାଇଁ ମୁଭିଟା ବହୁତ ଭଲ ଭାବରେ ସୁଟିଂ ହେଇଗଲା। ସ୍ୱପ୍ନାଙ୍କ ବିଷୟରେ କ'ଣ କହିବି? ତାଙ୍କ ସାଙ୍ଗରେ କାମ କରିକି ନୂଆ ଏକ୍ସପିରିଏନ୍ସ। ତାଙ୍କ ନାଁ ଯେତେବେଳେ ଶୁଣିଲି, କ'ଣ ଚାଲ ଇଣ୍ଟରନ୍ୟାସନାଲ ଲେଭେଲର ମଡେଲ ସିଏ, ଆପଣମାନେ ତାଙ୍କୁ ଦେଖିଥିବେ ବି ଇଣ୍ଟରନ୍ୟାସନାଲ ଚ୍ୟାନେଲ୍ସରେ। ସ୍ୱପ୍ନାଙ୍କ ସାଙ୍ଗରେ ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା। ଆଉ ଏଇଠି ଆସିକି ଜାଣିଲି ଯେ ଆମର ନ୍ୟୁ କମର ସିଙ୍ଗର 2 ଜଣ ବହୁତ ଭଲ ଗାଇଛନ୍ତି ଦୁଇଟା ଗୀତ ଆମ ମୁଭିର। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତେ ବଢ଼ିଆ ସେ ଗୀତ ଗାଇଛନ୍ତି। ଗୀତ ଶୁଣିଲା ବେଳକୁ ଭିତରେ ଗୋଟେ କିଛି ହୁଏନି ଗୀତ ଶୁଣିଲେ, ସେମିତି ମୋ ଭିତରେ ବି ସେମିତି କିଛି ହେଲା ଗୀତ ଶୁଣିବା ଟାଇମରେ। ତ thank you so much ମୁଭିର ପୁରା ଟିମ୍କୁ, ଜି ସାର୍ଥକ ଟିଭିର ପୁରା ଫ୍ୟାମିଲି ମେମ୍ବର୍ସ ମାନଙ୍କୁ। ଆଣ୍ଡ ମୁଁ ଏବେ ଖୁସି ଅଛି ଜି ସାର୍ଥକ ଟିଭିର ଜଣେ ମେମ୍ବର ହେଇକି। Thank you so much Pratik sir, ଯିଏ ମୋତେ ଫିଲ୍ମ ଦେବା ପାଇଁ। Thank you.
Thank you so much. ସେଇଥିପାଇଁ ତ ଆମେ
ନମସ୍କାର। ବହୁତ ବହୁତ ଧନ୍ୟବାଦ ପ୍ରତୀକ ସାର୍ଙ୍କୁ ଆଉ ଜି ସାର୍ଥକକୁ ଯେ ମୋର ଜି ସାର୍ଥକର ସେକେଣ୍ଡ ପ୍ରୋଜେକ୍ଟ। ଆଉ ସମସ୍ତେ ବି ଜାଣିଛନ୍ତି, ମୋର ବହୁତ ସାନୁ ବାବୁଙ୍କ ସହିତ ମୋର ଏଇଟା ଫିଫ୍ଥ ପ୍ରୋଜେକ୍ଟ। ଆମେ ମିଶିକି ବହୁତ କାମ କରିଛେ, ଏତେ କୁଲଲି କାମ କରିଛେ। ଆମର ତ ମାନେ ଟେଲିଫିଲ୍ମରେ ଏମିତି କୌଣସି ଡାଇରେକ୍ଟର ନାହିଁ ଯେ ହୋଲ୍ ନାଇଟ୍ ନ କରନ୍ତି। ସମସ୍ତଙ୍କର ହୋଲ୍ ନାଇଟ୍ ହୁଏ, କିନ୍ତୁ ଆମର ସବୁଦିନ 9ଟା ବେଳକୁ ପ୍ୟାକଅପ୍। ସେ ମାନେ ତାରି ଭିତରେ ଏତେ କୁଲରେ କାମ ହୁଏ। ତାଙ୍କ ସହିତ କାମ କରିବାରେ ସବୁ, ମୁଁ ଖାଲି ଆମେ ବୋଲି ନାହିଁ, ସବୁ ଟେକ୍ନିସିଆନ, ସବୁ ଆର୍ଟିଷ୍ଟ, ଏ ସାନୁ ଭାଇଙ୍କ ବି ନାହିଁ, ଭାଇ ଚାଲ, କିଛି ବିନ୍ଦାସ ଚାଲ, କିଛି ଟେନସନ୍ ନାହିଁ। ଆମର ଏତେ କୁଲରେ ସେଦିନ ଡାନି ଆମର ଏତେ ସପୋର୍ଟ କରିକି ହୋଲ୍ ନାଇଟ୍ କରିକି ବାରିପଦା ନିଜେ ଡ୍ରାଇଭ୍ କରିକି ଯାଇକି ପହଞ୍ଚିଲା ପରେ ଆମେ ଡିସ୍କସନ୍ କରି, ଏତେ କୁଲ ନାହିଁ, ତମେ ଯାଇ ରେଷ୍ଟ ନିଅ, ତାପରେ ଆମେ ଧରିବା ସର୍ଟଟା, ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଯେଉଁ ପ୍ରକାର ଯାହା ବି ସପୋର୍ଟ ସମସ୍ତଙ୍କ ମାନେ ପାଇଛେ। ଆଉ ଫିଲ୍ମ ନୂଆ ଧରଣର କାହାଣୀ, ସମସ୍ତେ ଦେଖିବାକୁ 13 ତାରିଖ ସନ୍ଧ୍ୟା 6:30ରେ ଟେଲିକାଷ୍ଟ ହେଉଛି। ଦେଖିଲା ପରେ ବେଶୀ ଭ୍ୟୁ ଆସିଲେ ଟିମ୍ ବି ସମସ୍ତେ ଭାବନ୍ତି ଯାହା ଭଲ ହେଲା। ମାନେ ଏଠି ଟିଆରପିର କାଉଣ୍ଟିଂ ଯଦି ଭଲ ହେଲା, ସମସ୍ତେ କି ଆପ୍ରିସିଏଟ୍ ହୁଅନ୍ତି। ଆଉ ସିଙ୍ଗର ମାନେ ତ ବହୁତ ବଢ଼ିଆ କାମ କରୁଛନ୍ତି, ଲିରିସିଷ୍ଟ ବାପୁ ଆଉ ମୋର ମ୍ୟୁଜିକ୍ ଡାଇରେକ୍ଟର ଭାଇ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଯେତିକି ଆମେ ଷ୍ଟ୍ରଗଲ୍ କରୁଛେ, ସେଇ ହିସାବରେ ଅନ୍ୟମାନେ ଯିଏ ବି କୁହନ୍ତି ଯେ ଫିଲ୍ମ ଏତେ କମ୍ ଦିନରେ କେମିତି କରୁଛନ୍ତି। ମୁଁ କାଲକାଟା ସହିତ, ମୁଁ କାଲକାଟାରେ ବି କାମ କରେ, ବେଙ୍ଗଲୀ ଫିଲ୍ମ ପ୍ରଡ୍ୟୁସ୍ କରେ। ମୁଁ ତାଙ୍କୁ କହିଲି, ସାର୍, ସେଟା ଶୁଣୁଛନ୍ତି 10ରୁ 15 ଦିନ ଭିତରେ ଫିଲ୍ମ ସରିଯାଉଛି, ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି। ସେ ପୁଣି ଏଇଭଳିଆ କ୍ୱାଲିଟି ଦେଖି ଆମର ତ ଏଥିରେ ମାନେ 10-15 ଦିନ ଭିତରେ ବହୁତ ବଢ଼ିଆ କ୍ୱାଲିଟି ବାହାରୁଛି, ତାଙ୍କର ତ ମାସେ ଭିତରେ ସେ ଇଏ କରନ୍ତି। ଯାହା ଦେଖାଯାଉ, ଫିଲ୍ମ ସକ୍ସେସ୍ ହେଲା, ଆମକୁ ବେଶୀ ଭ୍ୟୁ ହେଲା, ଆମକୁ ପସନ୍ଦ ଲାଗିବ।
Thank you, thank you so much, sir. But ଆମେ ଜାଣିଛୁ the music of the film, please.
Thank you, ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଜି ସାର୍ଥକକୁ ଯେ ମୋତେ ସେକେଣ୍ଡ ଥର ପାଇଁ ସୁଯୋଗ ଦେଇଛନ୍ତି। ଆଉ ସ୍ପେଶିଆଲ ଧନ୍ୟବାଦ ଦେବି ସୁଶାନ୍ତ ମଣି ସାର୍ଙ୍କୁ, ସାନ ଭାଇଙ୍କୁ। ଆଉ ମୁଁ ସାନ ଭାଇଙ୍କ ବିଷୟରେ ଏହା କହିବି କି ମୋତେ ଦୁଇଟା ଯାକ ପ୍ରୋଜେକ୍ଟ କାମ କରିକି ବହୁତ ଜିନିଷ ଶିଖିବା ପାଇଁ ମିଳିଲା ଆଉ ବହୁତ କୋଅପରେଟିଭ ମୋତେ କଲେ, କୋଅପରେଟ୍ କଲେ, ଏତେ ଫ୍ରିଡମ୍ ମୋତେ ଦେଲେ କି ନିଜ ହିସାବରେ କରିବା ପାଇଁ, ଯେମିତି ସାନ ଭାଇ କହୁଥିଲେ। ତ ମୁଁ ବହୁତ ଏନ୍ଜୟ କଲି ଏ ପ୍ରୋସେସ୍ ଦୁଇଟା ଯାକ କାମ କରିକି। ଆଉ ମୋର ଅତି ପ୍ରିୟ ବାପୁ ଭାଇ, ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି। ସେ ଫିଲ୍ମରେ ବି ତିନିଟା ଲେଖିଥିଲା ଆଉ ସେଇଟା ସୁପର ହିଟ୍ ହେଇଥିଲା, ସମସ୍ତଙ୍କୁ ପସନ୍ଦ ଆସିଥିଲା, ଭୋକ ଲାଗିଛି ରିଲ୍ସ ଭୂତ। ଆଉ ଆଶା କରୁଛି ୱାଇଫ୍ ନୁହେଁ ସେ ୱାଇଫାଇ, ଏଇଟା ବି ଲୋକଙ୍କ ମନରେ ନିଶ୍ଚିତ ଛୁଇଁବ ଆଉ ସିନେମା ବି ସୁପର ହିଟ୍ ହବ। ତିନୋଟି ଗୀତ ଯାହାକୁ ଗାଇଛନ୍ତି ନେହା ନିହାରିକା, ଅଭିଜିତ ଆଉ ସ୍ମରଣିକା। ଆଉ ମୁଁ ଚେଷ୍ଟା କରିଥିଲି କି ନୂଆ ଭଏସ୍ ଦେବା ପାଇଁ, କାରଣ ମୋତେ ସାନ ଭାଇ କହିଥିଲେ ନୂଆ ଲାଗିବା ଦରକାର ଆଉ ଗୀତ ନୂଆ ପଛରେ ନୂଆ ଭଏସ୍ର ନିହାତି ଗୋଟେ ଇମ୍ପୋର୍ଟାନ୍ସ ଅଛି। ଆଉ ସେମାନେ ବି ଜି ସାର୍ଥକର ପ୍ରଡକ୍ଟ, ତ ମୁଁ ଚିନ୍ତା କଲି କି ଜି ସାର୍ଥକ ପ୍ରଡକ୍ଟକୁ ଟିକେ ଆଉ ଟିକେ ଲାଇମ୍ ଲାଇଟ୍କୁ ଆଣିବା, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ବ୍ରେକ୍। ଆଉ ଗୀତ ସମସ୍ତଙ୍କୁ ପସନ୍ଦ ଲାଗୁଛି ଆଉ ମୁଁ ବି ବହୁତ ଖୁସି ଅଛି। Thank you.
Thank you so much. ଏହାପରେ
ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ଧନ୍ୟବାଦ ଦେବି ଜି ସାର୍ଥକର କର୍ତ୍ତୃପକ୍ଷଙ୍କୁ, ପ୍ରଡ୍ୟୁସରଙ୍କୁ। ସୁଶାନ୍ତ ମଣିଙ୍କ ସହିତ ତ ବନ୍ଧନ ବାନ୍ଧି ହେଇଯାଇଛି ବହୁତ ଦିନରୁ। ଆକ୍ଚୁଆଲି ସାନୁ ଭାଇଙ୍କ ସହିତ ବହୁତ ଦିନରୁ ବନ୍ଧନ। ତେଣୁ ସାନୁ ଭାଇ ଯୋଉଠି ଥାନ୍ତି, ଶବ୍ଦ ସେଠି ଭିନ୍ନ କିଛି ଭିନ୍ନ ହୁଏ। ଶାନ୍ତନୁ ସହିତ ଏଇଟା ମୋର ଜି ସାର୍ଥକ ପାଇଁ ସେକେଣ୍ଡ ଫିଲ୍ମ ଏଇଟା। ବିଶେଷ ଭାବରେ ମୁଁ ଖୁସି ଏଇଥିପାଇଁ ଯେ ଆମେ ଯାହା ଚାହୁଁଥିଲୁ, ବହୁତ ସୁଦିଂ ହେଇଛି ଗୀତ, ଆମେ ଯାହା ଚାହୁଁଥିଲୁ ସେୟା ବି ବାହାରିଛି। ଆଉ ସିଙ୍ଗର୍ସ ମାନେ ସେମାନେ ବହୁତ ବଢ଼ିଆ ଗାଇଛନ୍ତି। ଆଶା କରୁଛି ଯେ ଆଗାମୀ ଦିନରେ ପୁଣି ଭେଟଭାଟ ହେବ କୌଣସି ସିନେମାରେ। ବିଶେଷ ଭାବରେ ମୋ ଡାହାଣ ପଟେ ଯିଏ ଅଛନ୍ତି ପିକୁ ରଥା, ଯାହାଙ୍କ ପାଇଁ ଆମ ଗୀତ ସବୁବେଳେ ନୂଆ ଲାଗେ। ସେ 15 ବର୍ଷ 18 ବର୍ଷ ତଳରୁ ତାଙ୍କ ସହିତ ସାଙ୍ଗୀତିକ ବନ୍ଧନ। ତେଣୁ ପିକୁ ଭାଇଙ୍କୁ ବି ଧନ୍ୟବାଦ ଦେବି ଏବଂ ଆମର ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ବି ଧନ୍ୟବାଦ ଦେବି। ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ଆପଣମାନେ ପୁଣି ଓଡ଼ିଆ ଫିଲ୍ମର ନୂଆ ଫର୍ଦ୍ଦ ଲେଉଟଉଛନ୍ତି। ଆଜିକାଲି ଓଡ଼ିଆ ସିନେମା ବହୁତ ପପୁଲାର ହେଉଛି, ଲୋକଙ୍କ ପାଖରେ ପହଞ୍ଚୁଛି। ମୁଁ ଆଶା କରୁଛି ସେ ଯେକୌଣସି ମାଧ୍ୟମ ହଉ, ଆମ ସିନେମା ଲୋକଙ୍କ ପାଖରେ ପହଞ୍ଚୁ, ଓଡ଼ିଆ ଲୋକମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଏଇଟା ହିଁ ଆମର ପ୍ରଥମ କଥା ରହିବ। ଏବଂ ସମସ୍ତଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବି, 13 ଜୁଲାଇକୁ ଆପଣମାନେ ଭୁଲିବେନି, ନିଶ୍ଚିତ ଭାବରେ ଆମ ସିନେମା ଦେଖିବେ। ଆମ ପରିଶ୍ରମ କଥା ତା ଭିତରେ ଅଛି, ଆପଣମାନେ କେବେ ବି ଭୁଲିବେନି। ଧନ୍ୟବାଦ।
Thank you so much. ମୁଁ ଏବେ ରିକ୍ୱେଷ୍ଟ କରିବି ପିକୁ, ଆମେ କିଛି କଥା ଶୁଣିବା ଆଉ ଦି ଲାଇନ୍ ବି ଶୁଣିବା।
Sure. So ମୁଁ ଫର୍ଷ୍ଟ ଧନ୍ୟବାଦ ଦେବି ଜି ସାର୍ଥକ ଫିଲ୍ମକୁ କି ମୋତେ ଏଇ ପ୍ରୋଜେକ୍ଟରେ ସେ ଗୋଟେ ପାର୍ଟ ନେଲେ, and special thanks to Shantanu sir and Bapu sir. ମୋତେ ହଠାତ୍ କଲ୍ ଆସିଲା ଖରାବେଳେ କି ଅଭିଜିତ, ଗୋଟେ ଗୀତ ଆସି ଆସେ ଗା। ମୁଁ କହିଲି, ସାର୍, କ'ଣ ଗୀତ? କହିଲେ, ତ ଆସେ ଗା। ତ ମୋ ଫିଲ୍ମ ଆକ୍ଚୁଆଲି ଗୋଟେ ଗୀତ ଗାଇବା ଥିଲା, ସାର୍ ମୋତେ ଆଗରୁ ଇଏ କହିଥିଲେ। ତ ମୁଁ ଗଲି ଷ୍ଟୁଡ଼ିଓରେ, ଡବିଂ ହେଲା, ବହୁତ ଭଲ ଆଉଟପୁଟ୍ ବାହାରିଲା। ତ ସାର୍ ହଠାତ୍ ମୋତେ କହିଲେ କି ନା, ଏଇ ଗୀତଟା ଭଲ ଲାଗୁଛି, ଆଉ ଗୋଟେ ଗୀତ ଅଛି ତୋ ପାଇଁ। ମୁଁ କହିଲି, ସାର୍, ସେଇ ଫିଲ୍ମ ପାଇଁ? କହିଲେ, ଆଜ୍ଞା। ତ ମୁଁ ମାନେ ବହୁତ ଖୁସି ହେଇଥିଲି, ଫର୍ଷ୍ଟ ଫିଲ୍ମରେ ପୁଣି ଦୁଇଟା ଗୀତ। ମାନେ ମୋର ଡ୍ରିମ୍ ଥିଲା କି ମୁଁ ଗାଇବି ଫିଲ୍ମରେ, କେବେ ଇଏ ହେବ, ବଟ୍ ହଠାତ୍ ଏମିତି ଗୋଟେ ଦିନରେ ପୁଣି ଗୋଟେ ଫିଲ୍ମ ପାଇଁ ଦୁଇଟା ଗୀତ, ହଠାତ୍ ମାନେ ଏମିତି ନେଇକି କାଲି ରେକର୍ଡ଼ିଂ ଅଛି, ପହରଦିନ ନାହିଁ। ତ ଗୋଟେ ଗୀତ ରେକର୍ଡ଼ ହେଲା 3ଟା ବେଳକୁ, ଗୋଟେ 7ଟା ବେଳକୁ ରେକର୍ଡ଼ ହେଲା। ଆଣ୍ଡ ଏତେ ସୁନ୍ଦର କମ୍ପୋଜିସନ୍ ହେଇଛି ସାର୍, ଆଣ୍ଡ ଏତେ ଭଲ ଲେଖା ବାପୁ ସାର୍। ମାନେ ଗୋଟେ ଗୀତ ଏତେ ଭଲ ଲେଖା, ମାନେ ଜଣା ପଡ଼ୁଛି କ'ଣ ଗୀତ ମାନେ ଯାହା ଡିମାଣ୍ଡ କରୁଛି ଆକ୍ଟର ଆକ୍ଟର, ଯାହା କେମିଷ୍ଟ୍ରି ଅଛି ପୁରା ଦେଖାଯାଉଛି। ମାନେ ଆପଣ ଗୀତ ପଢ଼ିଲେ ଜଣା ପଡ଼ୁଛି ଏତେ ରୋମାଣ୍ଟିକ୍, ପୁଣି ତାର ଏତେ ଭଲ ଫିଲ୍ ମାନେ ମ୍ୟୁଜିକ୍ରେ। ଆଣ୍ଡ ପିକୁ ସାର୍, କ'ଣ ଆରେଞ୍ଜମେଣ୍ଟ କରିଛନ୍ତି ସାର୍, ମାନେ ଗୀତରେ କିଛି ନ ବାଜିକି ଲାଗୁଛି ଏତେ କିଛି ବାଜିଛି, ସେଇଟା ହେଲେ ପିକୁ ସାର୍ ଆମର। ଆଣ୍ଡ ମୁଁ ଗୀତର ଭିଡ଼ିଓ ବି ଦେଖିଛି, ବହୁତ ଭଲ ଆକ୍ଟିଂ କରିଛନ୍ତି।
ଅଭିଜିତ, ଆମେ ଦି ଲାଇନ୍ ତ ନିଶ୍ଚିତ ଭାବରେ ଶୁଣିବା।
ଆଚ୍ଛା, ସିଓର ଭାଇ। ମୁଁ ସେ ଗୀତର ଦି ଲାଇନ୍ ଯୋଉ ମୋତେ ବହୁତ ଫେଭରେଟ୍ ଗୀତ, ବେକ ତଳ ଛୋଟ କଳା ଯାଏ, କାଳେ ଦେହ ବାଜି ଯିବ ବୋଲି ଯିଏ ଓଢ଼ଣୀ ସଜାଡ଼ି ନିଏ, ପାଖାପାଖି ଯେତେ ବସିଲେ ବି କାଳେ ଦେହ ବାଜି ଯିବ ବୋଲି ଯିଏ ଓଢ଼ଣୀ ସଜାଡ଼ି ଯିଏ, ସିଏ ଉତ୍ତର ଦିଏ ନା ବେଶୀ, ବାସ୍ ହସି ଦେ ହେଲେ ଖୁସି। ଏମିତି ଝିଅଟେ ଭଲ ଲାଗେ, ଭାରି ଭଲ ଲାଗେ।
ବଢିଆ ବଢିଆ, ବେଷ୍ଟ ୱିଶେସ୍ ଅଭିଜିତ।
Thank you ଭାଇ।
ତମେ ଆହୁରି ଆଗକୁ ଯାଅ, ଆହୁରି ଅନେକ ସିନେମାରେ ଗୀତ ଗାଅ, ଏ ଆମେ ଶୁଭେଚ୍ଛା ଶୁଭକାମନା।
ସମସ୍ତଙ୍କୁ ମୋର ପ୍ରଣାମ। ବହୁତ ହି ଓଭରୱେଲ୍ମ ଲାଗୁଛି ଏବେ, କିଛି କହିବା ପାଇଁ ବି ମୋ ପାଖରେ ଶବ୍ଦ କମ୍ ଅଛି। ଫାର୍ଷ୍ଟ ଜି ସାର୍ଥକକୁ ବହୁତ ବହୁତ thank you କହିବାକୁ ଚାହିଁବି and especially Shantanu sir, Babu sir and Piku sir. ଏଇ ସୁନ୍ଦର ଗୀତ, ଏଇ ଆରେଞ୍ଜମେଣ୍ଟ, ଆପଣଙ୍କ ଆରେଞ୍ଜମେଣ୍ଟ ଆଉ ଏଇ ଗୀତର ମାନେ ଲେଖା ବିନା ଆମେ ମ୍ୟୁଜିସିଆନ୍ସ, ଆମେ ସିଙ୍ଗର ମାନେ ଆମେ ଅଧା, ତ ସେଇଥିପାଇଁ thank you କହିବି। ଆଣ୍ଡ ଆପଣମାନେ ବି ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଭିଡ଼ିଓ ଆମେ ଦେଖିଲୁ, କୋଲକାତାରେ ସୁଟ୍ ହେଇଛି, ଏତେ ସୁନ୍ଦର ଲାଗିଲା।
ତମେ ଏତେ ବଢିଆ ରୋମାଣ୍ଟିକ ଗୀତ ଗାଇଛ, ସେମାନେ ବହୁତ ଅଧିକା ରୋମାନ୍ସ ବି କରିଦେଇଛନ୍ତି ଗୀତରେ। ସେଟା ଆମେ ରିଲ୍ସରେ ଦେଖିଥିଲୁ ସୋସିଆଲ ମିଡିଆରେ, ଜି ସାର୍ଥକର ସୋସିଆଲ ମିଡିଆରେ।
ନିହାତି ଆମକୁ ବି ଦେଖିକି ବହୁତ ଖୁସି ଲାଗିଲା କି ଏତେ ସୁନ୍ଦର ମାନେ ସିନେମାଟୋଗ୍ରାଫି ହେଇଛି ଆଣ୍ଡ ଆମେ କେବେ ବିଲିଭ୍ କରିପାରିନଥିଲୁ କି ଏତେ ବଢ଼ିଆ ହବ। ସବୁଠୁ ସୁନ୍ଦର ଜିନିଷ ଅନଏକ୍ସପେକ୍ଟେଡଲି ହୁଏ, ତ ସେଇଟା ଏଇ ଭିଡ଼ିଓରୁ ଆଣ୍ଡ ଏଇ ଗୀତରୁ ଆମେ ଜାଣିବାକୁ ପାଇଲୁ। ସୋ ୱାନ୍ସ ଅଗେନ୍ ବହୁତ ବହୁତ ଧନ୍ୟବାଦ to Zee Sarthak and Shantanu sir.
Thank you so much, thank you. ଏବେ ଆମେ ଆଗକୁ ବଢିବା ଆଜିର ସ୍ପେଶାଲ ଇଭେଣ୍ଟକୁ। ଆଚ୍ଛା, ଗାଇନାହାନ୍ତି ଗୀତ? ମତେ ଲାଗିଲା ବୋଧେ କଥାରେ କଥାରେ ଗୀତ ଗାଇ ସାରିଛନ୍ତି ବୋଧେ, ମୋର ଭାବ ବିହ୍ୱଳ ହେଇଯାଇଥିଲେ। ଠିକ ଅଛି, ଆମେ ଗୀତ ଶୁଣିବା, ତାପରେ ଆମେ ପୋଷ୍ଟର ରିଲିଜ ଆଡକୁ ଆଗକୁ ବଢେଇବା। ସୋ ପ୍ଲିଜ ସ୍ମରଣିକା।
Sure. This is my favorite song of the movie and ଏଇଟା ଏବେ ରିସେଣ୍ଟଲି ସୋସିଆଲ ମିଡ଼ିଆରେ ବି ରିଲିଜ୍ ହେଇଛି, ତ ତାର ଦୁଇଟା ଲାଇନ୍ ମୁଁ ଗାଇବାକୁ ଚାହିଁବି। ତୁ ଆସି ଫୁଙ୍କିଲୁ ଏମିତି ମୋର ମେଘ ଗଲା ଚହଲି, ତୁ ଆସି ଛୁଇଁଲୁ ଏମିତି ଗଲା ପାଣି ପାଗ ବଦଳି, ଲୁଚି ଲୁଚି ଡାକୁଛି ରେ ସହର ଆ ପାଖକୁ, ଛପି ଛପି ଝିପି ଝିପି ପ୍ରେମ ଆସି, ଚୁପି ଚୁପି ଏ ଦେହରେ ହେଲା ମିଶି, ଛପି ଛପି ଝିପି ଝିପି ପ୍ରେମ ଆସି, ଚୁପି ଚୁପି ଦେହରେ ହେଲା ମିଶି।
ବହୁତ ସୁନ୍ଦର ଗୀତ, ଆଶା କରୁଛି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବେ।
ଦଉ ସାଧନା ରେ ସାଧନା ରେ ନା, ଏ ଛାତି ସହି ପାରେ ନା। ଦଉ ସାଧନା ରେ ସାଧନା ରେ ନା, ଏ ଛାତି ସହି ପାରେ ନା। ନା ନା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ। ଆମେ ଯେତେବେଳେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହବ, ଆମେ ଦେଖିବୁ, ଆମେ ନିଶ୍ଚିତ ଭାବରେ ତାଳି ବଜେଇବୁ ଫିଲ୍ମ ପାଇଁ। ସୋ ବେଷ୍ଟ ୱିଶେସ୍ କରିବା। ସାର୍ ମୁଖ୍ୟ ସାର୍ଙ୍କର ଆଶୀର୍ବାଦ ଶୁଭେଚ୍ଛା ସବୁବେଳେ ସବୁ କଳାକାରଙ୍କ ପ୍ରତି, ସମସ୍ତଙ୍କ ପ୍ରତି ରହିଛି। So on the count of 5, 4, 3, 2, 1, Wife ନୁହେଁ ସେ Wi-Fi, the poster release. क्या बात है! What a beautiful poster. Hero heroine କେତେ ବଢିଆ ଦେଖାଯାଉଛନ୍ତି।
ଆମେ ଏବେ ଅଡିଓ ଲଞ୍ଚ କରିବା ଆପଣଙ୍କ ସମ୍ମୁଖରେ, ମ୍ୟୁଜିକ ଲଞ୍ଚ। ୱାଇଫ ନୁହେଁ ସେ ୱାଇଫାଇ ଅଡିଓ ସିଡି ଆମେ ଲଞ୍ଚ କରୁଛୁ ଆପଣଙ୍କ ସାମ୍ନାରେ, ଯୋଉଠି ମ୍ୟୁଜିକ ଡିରେକ୍ଟର ଅଛନ୍ତି, ସିଙ୍ଗର୍ସ ମାନେ ବି ଅଛନ୍ତି, ଲିରିକ ରାଇଟର ଅଛନ୍ତି, ଆରେଞ୍ଜର ଅଛନ୍ତି, ପୁରା ଟିମ୍ ରେଡି ଅଛି। ତେଣୁ 13 ଜୁଲାଇ 2025 ୱାର୍ଲଡ ଟେଲିଭିଜନ ପ୍ରିମିୟର ୱାଇଫ ନୁହେଁ ସେ wifi. Come on, let's have a big clap, ladies and gentlemen, for this beautiful moment. Piku ଭାଇ, ଆଗକୁ ଆସନ୍ତୁ ଆପଣ।
ବେକ ତଳ ଛୋଟ କଳା।
ସାନୁ ସାର୍, ସୁଶାନ୍ତ ମଣି ସାର୍, ଆପଣ ଆଗକୁ ଆସନ୍ତୁ ପ୍ଲିଜ।
କାଳେ କିଏ ଦେଖି ନେବ ବୋଲି ଓଢ଼ଣୀ ସଜାଡ଼ି ନିଏ। ପାଖାପାଖି ଯେତେ ବସିଲେ ବି କାଳେ ଦେହ ବାଜି ଯିବ ବୋଲି ପାଖେ ପାଖେ ରୁହେ। ସିଏ ଉତ୍ତର ଦିଏ ନା ବେଶୀ, ବାସ୍ ହସି ଦିଏ ହେଲେ ଖୁସି।
ଆମ ମିଲି ଅପାଙ୍କୁ ଆମେ ଡାକିବୁ। ମିଲି ଅପା ବହୁତ ବଢିଆ ଅଭିନୟ କରୁଛନ୍ତି, ପ୍ଲିଜ ଆସି ଜଏନ୍ କରିବେ ଆମ ସହିତ। ମିଲି ଅପା, ତାଙ୍କୁ ଟିକେ ଆମେ ବାଟ ଛାଡ଼ିବା। ସେ ଜଣେ outstanding actress of Odia film industry and TV industry, ଅନେକ ସିନେମାରେ, ଅନେକ ମେଗା ଧାରାବାହିକ।
ଆଇନାରେ ନିଜକୁ ପଚାରେ ମୁଁ, ସାଙ୍ଗଠୁ ବି ବେଶୀ କାଇଁ ଲାଗୁ ତୁ, ମିଠା କଥାରେ ଭୁଲେଇ ଆଣିଲୁ।
Thank you, thank you so much. Audio launch ହେଇ ସାରିଛି ଆଣ୍ଡ ଆମେ ସମସ୍ତେ ବହୁତ ଖୁସି, ବହୁତ ଉତ୍ସାହିତ ମଧ୍ୟ ସିନେମା ପାଇଁ। ତେଣୁ ଆମେ ଡେରି ନ କରି ପ୍ରମୋ ଆପଣମାନେ ସ୍କ୍ରିନରେ ଦେଖିପାରିବେ। ତା ପୂର୍ବରୁ ଆମେ ମିଲି ଅପାଙ୍କ ମୁହଁରୁ ଜଷ୍ଟ ଖାଲି ଦି ଲାଇନ୍ ଶୁଣିବା please.
Thank you so much. ଗୋଟେ ବହୁତ ସୁନ୍ଦର ଫିଲ୍ମ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଏଣ୍ଟାୟାର ଆଉ ଖାସ କରି ସୁଶାନ୍ତ ସାର୍ଙ୍କୁ। ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଏକ୍ସପେକ୍ଟେସନ୍ ଥିଲା ମୁଁ ସୁଶାନ୍ତ ସାର୍ଙ୍କ ସାର୍ କାମ କରିବି। ମୋର ସ୍ୱପ୍ନ ଥିଲା। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର କୌଣସି ଫିଲ୍ମ ମୁଁ ମିସ୍ କରେନି, ସବୁ ଫିଲ୍ମ ଦେଖେ। ଯେତେବେଳେ ମୁଁ ଶୁଣିଲି ସୁଶାନ୍ତ ସାର୍ଙ୍କ ଫିଲ୍ମ, ମୁଁ କହିଲି ମୋର ପଇସା ଦରକାର, ମୁଁ ସିନେମା କରିବା ଦରକାର। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ମୋ ଲାଇଫ୍ର ବହୁତ ବଡ଼ ଆଚିଭମେଣ୍ଟ ଏଇ ସିନେମା। ସିନେମାରେ ବହୁତ ବଢ଼ିଆ କ୍ୟାରେକ୍ଟର ମୋର, ମୋ ବୋହୂ ଇଏ ଆଉ ମୋ ପୁଅ ଡାନି। ସିନେମା ତ ଅସମ୍। ସାର୍ଙ୍କ ଡିରେକ୍ସନ୍ ମାନେ ନିହାତି ବହୁତ ବଢ଼ିଆ ହେଇଛି cinema. Thank you so much. ଆମ ଟିମ୍ ବି ବହୁତ ବଢ଼ିଆ। ବାରିପଦାରେ ଯେତେ ଦିନ ସୁଟିଂ ହେଇଛି, ମାନେ each and every day, last day ମୋତେ କାନ୍ଦ ଲାଗିଲା ଆସିଲା ବେଳକୁ। ମୁଁ ଭାବିଲି କାହିଁକି ଏଇଠି ସୁଟିଂ ସରିଲା। ମୁଁ ମୋ ହଜବେଣ୍ଡକୁ ଫୋନ୍ କରି କହିଲି ମୁଁ ଏଇଠି ରହିଯିବି, କାହିଁକି ନା ଏଇଠି ମୋତେ ଏତେ ଭଲ ଲାଗୁଛି। ସାର୍ ମୋତେ ମୁଢ଼ି ମଟନ୍ ବି ଖୁଆଇଥିଲେ, ବାରିପଦା ସ୍ପେଶାଲ। ଆଉ ସେଇଠି ଯେତେ ଦିନ ରହିଛି, କାମ କରିଛି, କୌଣସି ଦିନ ବି ମୋତେ ବୋରିଂ ଫିଲ୍ ହେଇନି। ବହୁତ ବଢ଼ିଆ ସାର୍ଙ୍କ ସହିତ କାମ, ଏଣ୍ଟାୟାର ଟିମ୍ ବହୁତ ବଢ଼ିଆ ଲାଗିଲା। Thank you so much.